ନମସ୍କାର। ଆମ ଓଡ଼ିଆ ଘରମାନଙ୍କରେ ଯେକୌଣସି ପର୍ବପର୍ବାଣୀ ହେଉ ବା ଭଲ ମନ୍ଦ ଦିନମାନଙ୍କରେ କ୍ଷୀରି ପିଠା ସବୁ କରାଯାଇଥାଏ। ସେ କ୍ଷୀରି ବି ପୁଣି ବିଭିନ୍ନ ପ୍ରକାରର ହୁଏ। ଖାଲି ତ କ୍ଷୀରି ହୁଏନି, ଛେନା ରାବିଡ଼ି ନହେଲେ ଛେନା କ୍ଷୀରି ଏମିତି ଅନେକ କିଛି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାରେ ହେଉଥିବା ଆଉ ଗୋଟିଏ ମିଠା ବା କ୍ଷୀରି, ଯାହାକୁ ଛେନା ଝିଲି ପାଏସ ବା ଛେନା ଝିଲି କ୍ଷୀରି ବୋଲି କହିଥାନ୍ତି, ତାକୁ ତିଆରି କରିକି ଦେଖେଇବି। ଛେନା ରାବିଡ଼ି ବା ଛେନା କ୍ଷୀରିରେ ଆମେମାନେ ଛେନା ଆଉ କ୍ଷୀରର ବ୍ୟବହାର କରିଥାଉ। ଏଇ ଛେନା ଝିଲି କ୍ଷୀରି ବା ପାଏସରେ ମଧ୍ୟ କେବଳ ଛେନା ଏବଂ କ୍ଷୀରର ବ୍ୟବହାର କରାଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି 250 ଗ୍ରାମ ହେବ ଛେନାକୁ ନେଇଯାଇଛି। ଛେନା କେମିତି କରାଯାଏ ପୁରା କରିକି ଆପଣମାନଙ୍କୁ ଦେଖେଇନି। କ୍ଷୀରକୁ ଫୁଟେଇକି ସେଥିରେ ଲେମ୍ବୁ ରସ ଟିକେ ପକାଇଲା ପରେ, ଛେନା ଛିଣ୍ଡିଗଲା ପରେ ତାକୁ ଚିପୁଡ଼ି ଦେଇଛି। ଦେଖିବେ, ଏଥିରେ ଯେମିତି ଅଧିକ ପାଣି ନ ରହିବ, ସେଇ ହିସାବରେ ଭଲ ଭାବରେ ଚିପୁଡ଼ିକି ମୁଁ ଏଠି ଛେନାକୁ ନେଇଛି। ତା ସହିତ ଏଇଠି ମୁଁ ଛୋଟ 2 ଚାମଚ ମଇଦାକୁ ଦେଇଦେଇଛି। ତାପରେ ଛେନା ଆଉ ମଇଦାକୁ ପୁରା ଭଲ ଭାବରେ ଚିକଣ କରିକି ଅଟା ଚକଟିଲା ଭଳିଆ ଏମିତି ଚକଟି ଦେଇଛି। ସାଧାରଣତଃ ଆମେ ଛେନା ମିଠା କରିବା ପାଇଁ ଯେମିତି ଚକଟି ଥାଉ, ପୁରା ମସୃଣ କରିକି ୟାକୁ ଚକଟି ଦିଆଯିବ। ଏମିତି ଚକଟି ଦେଲା ପରେ ୟାକୁ ଏମିତି ଛୋଟ ଛୋଟ ଭାଗ କରିଦେଇଛି, ଯେମିତିକି ପରେ ଆମକୁ ଝିଲି କରିବାକୁ ସୁବିଧା ହେବ। ଏଇ ଝିଲି କରିବା ପାଇଁ ଆପଣମାନେ ଏମିତି ଜାଲି ଚଟୁର ବ୍ୟବହାର କରିପାରିବେ, ନହେଲେ ଆମେ ଯେମିତି ସେଉ ଛାଞ୍ଚର ବ୍ୟବହାର କରୁ, ସେଇ ଛାଞ୍ଚର ମଧ୍ୟ ବ୍ୟବହାର କରିପାରିବେ। ଏଇ ଜାଲି ଚଟୁ ଉପରେ ଏମିତି ଛୋଟ ଛୋଟ ଗୋଳା କରିଥିବା ଛେନା ଚକଟାକୁ ଦେବା। ତାପରେ ତାକୁ ଚାପି ଚାପିକି ଦେଲେ ସେଇଟା ଆମର ଝିଲି ଆକାରର ହେଇଯିବ। ୟାକୁ କିନ୍ତୁ ଛଣାଯାଏ, ସେଥିପାଇଁ ଏଠି ତେଲ ବା ଘିଅକୁ ଆପଣମାନେ ନେଇପାରିବେ। ତାପରେ ଜାଲି ଚଟୁ ଉପରେ ମୁଁ ଯେମିତି ଦେଖେଇଥିଲି, ଛେନାର ଗୋଳା ଗୁଡ଼ିକୁ ରଖିକି ଚାପି ଚାପି ଦେଲେ, ଏଇଠି ଦେଖନ୍ତୁ, ଏମିତି ଚାପି ଚାପି କେବଳ ଦେଲେ ଏଇ ତେଲରେ ଏଗୁଡ଼ିକ ଏଇ ଆକାରରେ ପଡ଼ିବ। ଜାଲି ଚଟୁରୁ ଝିଲିକୁ କରିବା ସମୟରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିବେ। ତାପରେ ଚୁଲିର ଆଞ୍ଚକୁ ବଢ଼େଇ ଦେବେ। ସାଙ୍ଗେ ସାଙ୍ଗେ ଏଥିରେ ଜାଲି ଚଟୁ ବା କିଛି ଜିନିଷ ମାରିବେନି, ନହେଲେ ଜାଲି ଚଟୁରେ ଛେନା ଗୁଡ଼ିକ ଲାଗିଯିବ। ଏଗୁଡ଼ା ଟିକେ ହାଲକା ଭାଜି ହେଇ ଆସିଲେ ତାପରେ ୟାକୁ ଟିକେ ଏପଟ ସେପଟ କରିନେବେ। ଏଇଭଳି ଭାବରେ ସବୁଆଡ଼ୁ ପୁରା ଭଲ ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଏଗୁଡ଼ିକ ଆମେ ଛାଣି ନେବା। ଜାଲି ଚଟୁରେ କଲା ପରେ ମୁଁ ଯେହେତୁ ସେଇଟା ଏତେ ଭଲ ସେପ୍ ମୁଁ କରିପାରିଲିନି, ସେଥିପାଇଁ ଏଥିରେ ଛାଞ୍ଚରେ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ମୋଟା ଛାଞ୍ଚଟା ବ୍ୟବହାର କରିଛି। ଆପଣମାନେ ସରୁ ସେଉ ଯେଉଁଟା କରନ୍ତି, ସେଥିରେ ମଧ୍ୟ ଏଇ ଝିଲି ଗୁଡ଼ିକ କରିପାରିବେ। ନିଜ ଇଚ୍ଛା ଅନୁସାରେ ସରୁ କି ମୋଟା ଛାଞ୍ଚର ବ୍ୟବହାର କରିକି ଆପଣ ଛେନା ଝିଲି ଗୁଡ଼ିକ ଛାଣିବେ। ଏଗୁଡ଼ିକ ମଧ୍ୟ ସାଙ୍ଗେ ସାଙ୍ଗେ ଜମା ବି ଜାଲି ଚଟୁ ମାରିବେନି। ହାଲକା ଭାଜି ହେଇ ଆସିଲେ ସେ ହେଲେ ଖଣ୍ଡ ଖଣ୍ଡ ହେବନି ଆଉ ଜାଲି ଚଟୁରେ ବି ଲାଗିବନି। ଏଇଭଳି ଭାବରେ ଏଇଟା ଯଦିଓ ଟିକେ ଅଧିକ ଭାଜି ହେଇଯାଇଛି, ଏତେ ଭାଜିବେନି। ହାଲକା ସୁନେଲି ରଙ୍ଗ ହେଇଥିବ, ମାନେ କ୍ରିସ୍ପି କ୍ରିସ୍ପି ଟିକେ ହେଇଥିବ, ସେଇଭଳି ଭାବରେ ଭାଜି ନେବେ। ଆଉ ନିଜ ଇଚ୍ଛା ଅନୁସାରେ ଏଇ ଝିଲି ଗୁଡ଼ିକୁ ସରୁ ବା ମୋଟା ରଖିବେ। ଝିଲି ଗୁଡ଼ିକ ହେଇସାରିଲା ପରେ ତାକୁ ସାଇଡ଼୍ କରିକି ଆମେ ରଖିଦେବା। ୟା ପରେ କ୍ଷୀରି ବା ପାୟସ କରିବା ପାଇଁ ଆମେ କ୍ଷୀରକୁ ଫୁଟେଇବା। ସେଥିପାଇଁ ପ୍ରଥମେ ଚିନିକୁ କିଛି ନେଇକି ତାକୁ କାରାମେଲାଇଜ୍ କରିଦେବା। ପ୍ୟାନ୍ରେ ଚିନିକୁ ଦେଲା ପରେ ଚୁଲିର ଆଞ୍ଚକୁ ଅଧିକରେ ରଖିକି ଚିନିର ରଙ୍ଗ ବଦଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନିର ରଙ୍ଗ ବଦଳି ଆସିଲେ, ଏଠି ଦେଖନ୍ତୁ, ରଙ୍ଗ ବଦଳି ଆସିଲାଣି, ମାନେ ପୁରା କାରାମେଲାଇଜ୍ ହେଇଯାଇଛି। ତାପରେ ଏଥିରେ ଅଧା କପ୍ ପାଣି ଦେଇକି ୟାକୁ ଘାଣ୍ଟି ଦେଉଛି। ଏମିତି ହେଲେ ମାନେ କାରାମେଲାଇଜ୍ ଚିନିଟା ମିଶାଇବାକୁ ବି କ୍ଷୀର ସହିତ ଆମକୁ ସୁବିଧା ହେବ। ତାପରେ ଏଠି ପାଖାପାଖି 1 ଲିଟର ହେବ କ୍ଷୀରକୁ ମୁଁ ଦେଇକି ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ୟା ପରେ ପାଖାପାଖି ଅଧା କପ୍ ହେବ ଗୁଣ୍ଡ କ୍ଷୀରକୁ ମଧ୍ୟ ଦେଇଦେଉଛି। କ୍ଷୀର ଦେଲା ପରେ ସାଙ୍ଗେ ସାଙ୍ଗେ ଗୁଣ୍ଡ କ୍ଷୀରକୁ ଦେଇକି ତାକୁ ଲଗାତାର ଭାବରେ ଘାଣ୍ଟିଲେ ଏଇଟା ପୁରା ଭଲ ଭାବରେ ମିଶିଯିବ। ତାପରେ ଆମେ କେତେ ପରିମାଣର ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଏଥିରେ ଚିନିକୁ ଦେଇଦେବା। ପୁଣି ଆଉ ଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। କ୍ଷୀର ଫୁଟିବା ଆରମ୍ଭ ହେବା ବେଳକୁ ଆମେ ସବୁ ଜିନିଷ ଦେଲେ କ୍ଷୀର ମଧ୍ୟ ଆମର ଛିଣ୍ଡିବନି ବା ଫାଟିବନି। ଏଇଭଳି ଭାବରେ ସବୁ ଜିନିଷକୁ ମିଶାଇକି କିଛି ସମୟ ପାଇଁ ଫୁଟେଇ ନେବା। ଏମିତି ଫୁଟୁଥିବା ସମୟରେ ଏଇଠି ଦେଖନ୍ତୁ, ମୁଁ କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଏଇଟା ଯଦିଓ ପୁରା ରାବିଡ଼ି କରାଯିବନି, କିନ୍ତୁ କ୍ଷୀରକୁ ଫୁଟେଇ ଫୁଟେଇକି ଟିକେ ବହଳିଆ କରିଦିଆଯିବ। ଟିକେ ବହଳିଆ ହେଲେ ହିଁ ଏଇଟା ଖାଇବାକୁ ଭଲ ଲାଗିବ। ମୁଁ ଏଥିରେ ଗୁଣ୍ଡ କ୍ଷୀର ଏବଂ ଚିନିର ବ୍ୟବହାର କରିଛି। ଆପଣମାନେ କଣ୍ଡେନ୍ସ ମିଲ୍କର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ସେଇ ହିସାବରେ ଚିନି ଦେଖି ଚାହିଁକି ଦେବେ। ଏଇଭଳି ଭାବରେ କ୍ଷୀରକୁ ଆମେ କିଛି ସମୟ ପାଇଁ ଫୁଟେଇଦେବା। ଫୁଟେଇ ଫୁଟେଇ ପୁରା ରାବିଡ଼ି, ମାନେ ବହଳିଆ ରାବିଡ଼ି କରିବାନି।
ଏଇଟା ହାଲକା ପତଳା ରହିବ, କିନ୍ତୁ ରାବିଡ଼ିର ଟେଷ୍ଟଟା ଆସୁଥିବ, କାହିଁକିନା ଅଳ୍ପ ଆଞ୍ଚରେ ଆମେ ୟାକୁ ଫୁଟେଇଛୁ, ଗୁଜୁରାତି ଗୁଣ୍ଡକୁ ଦେଇଛୁ। ଏଇଭଳି ଭାବରେ ଟିକେ ଫୁଟିଗଲେ ଚୁଲିକୁ ଆମେ ବନ୍ଦ କରିଦେବା। ତାପରେ ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବା। ଗରମ ଗରମ ବି ଖାଇପାରିବେ, କିନ୍ତୁ ଥଣ୍ଡା ହେଲେ ଏଇଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ପୁରା ଥଣ୍ଡା ହେବାକୁ ରଖିଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଜୁ ଭାଜିକି ଦେଖେଇ ନଥିଲି। ଏଥିରେ କିଛି ଭଜା କାଜୁକୁ ଦେଇଦେଉଛି। ତାପରେ ଆମେ ଯେଉଁ ଛେନା ଝିଲିକୁ ଛାଣିକି ରଖିଥିଲୁ, ତାକୁ ମଧ୍ୟ ଦେଇକି ୟାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେଉଛି। ଏଠି ଦେଖିପାରୁଥିବେ, ଏଇଟା ବହୁତ ବହଳିଆ ମୁଁ କରିନି, ଟିକେ ପତଳା ରଖିଛି। ଯେଉଁ ସବୁ ଛେନା ଝିଲିକୁ ଛାଣିକି ରଖିଥିଲି, ସେଥିରୁ ଅଧାରୁ ବେଶୀ ହେବ ଯେଉଁ କ୍ଷୀରା ବା ପତଳା ରାବିଡ଼ି କରାହେଇଥିଲା, ସେଥିରେ ତ ଦେଇଦେଇଥିଲି। ବାକି କିଛି ଏମିତି ଉପରେ ଟିକେ ପକାଇଦେବା। ଆଉ ଭଜା କାଜୁ, ଆପଣମାନେ ନିଜ ଇଚ୍ଛା ମୁତାବକ ଏଥିରେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଏଇଭଳି ଭାବରେ ଆମ ଓଡ଼ିଶାରେ ଛେନା ଝିଲି କ୍ଷୀରି ବା ଛେନା ଝିଲି ପାୟସ ମଧ୍ୟ କରାଯାଇଥାଏ। ପୂର୍ବରୁ ମୁଁ ଆପଣମାନଙ୍କୁ ପାଳୁଅରେ ଝରା ପାଳୁଅ ପଣା ତିଆରି କରିକି ଦେଖେଇଥିଲି। ସେଇ ଝିଲି ଯେମିତି ବା ଝରା କରାଯାଏ, ଠିକ୍ ସେଇଭଳି ଭାବରେ ଏଇ ଛେନାରେ ମଧ୍ୟ ଏମିତି ଝିଲି କରାଯାଏ। ଆଗକୁ ଆମ ଓଡ଼ିଆ ଘରର ବିଭିନ୍ନ ପର୍ବପର୍ବାଣୀ ସବୁ ଆସୁଛି। ପର୍ବପର୍ବାଣୀ ମାନେ ଆମ ଓଡ଼ିଆ ଘରେ କ୍ଷୀରି ଏବଂ ପିଠା ହେବାଟା ଥୟ। ଏଇଥର ଏଇଭଳି ଭାବରେ ଛେନା ଝିଲି ପାୟସ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।